ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଯେମିତି ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ଓପିଏସ୍ସିର ନୂଆ ଅଫିସିଆଲ ୱେବସାଇଟ୍ରେ ଆସିଛି ଆସିଷ୍ଟାଣ୍ଟ ଡିରେକ୍ଟର ପୋଷ୍ଟ ପାଇଁକି ରିକ୍ରୁଟମେଣ୍ଟ। ତ ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେବ 13 ତାରିଖ, ସେପ୍ଟେମ୍ବର 13ରୁ ଆଭେଲେବୁଲ୍ ହେବ। ଲାଷ୍ଟ ଡେଟ୍ ରହିବ 12 ଅକ୍ଟୋବର। ଠିକ୍ ଅଛି। ତ ଭ୍ୟାକେନ୍ସି ପୋଜିସନ୍ ଦେଖିଦେବା। ଏଇଟା ହେଉଛି Group B service, Odisha Planning Service cadre under Planning and Convergence Department ଅଣ୍ଡରରେ ଆସୁଛି। ଅନରିଜର୍ଭ ପାଇଁ ପାଞ୍ଚଟା ରହିଛି, ଯେଉଁଥିରୁ ଗୋଟେ ରହିଛି ଓମେନ୍ଙ୍କ ପାଇଁ। SEBC ରହିଛି ଗୋଟେ ଓମେନ୍ଙ୍କ ପାଇଁ। ଏସ୍ସିର ଗୋଟେ ମାତ୍ର ପୋଷ୍ଟ ରହିଛି। ଏସ୍ଟିରେ ଦୁଇଟା ପୋଷ୍ଟ ରହିଛି, ଯେଉଁଥିରୁ ଗୋଟେ ରହିଛି ଓମେନ୍ଙ୍କ ପାଇଁ। ତ ଏଜ୍ ଦେଇଛି ଆପଣଙ୍କର 21 ଏଜ୍ର ଏବୋଭ୍ ହେଇଥିବେ ଆଣ୍ଡ 38 ଏଜ୍ର ବିଲୋ ହେଇଥିବେ। ତ ନେକ୍ସଟ ଆସୁଛି ଆମର କ'ଣ, ଦେଖିନିଅନ୍ତୁ। ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ସ ରହିଛି, ଆପଣ bachelor's degree with honours and post graduate degree ବି କରିଥିବେ, ଯେଉଁଥିରେ economics, applied economics, agriculture economics, commerce କିମ୍ବା mathematics, sociology with statistics as one of the papers or anthropology, demography, geography with cartography or regional planning as one of the papers or statistics or econometrics or regional planning. Examination fees କିଛି ନାହିଁ। Method of selection ରହିଛି ରିଟିନ୍ ଟେଷ୍ଟ 500 ମାର୍କର, ପର୍ସନାଲିଟି ଟେଷ୍ଟ 50 ମାର୍କର। ଠିକ୍ ଅଛି। ତିନିଟା ପେପର ରହିଛି କମ୍ପଲସରି ପେପର, ଗୋଟେ ଅପସନାଲ୍ ପେପର ଜେନେରାଲ ଇଂଲିଶ, ଆଉ ପେପର 3 ରହିଛି ଇକୋନୋମିକ୍ସ, ଯେଉଁଟା 100 100 ଇଚ୍ ଟୁ ଗୋଟେ ଦୁଇ ଯାକ 200 ମାର୍କର ଆସୁଛି 2 ଘଣ୍ଟା ପାଇଁ। Paper 2 general knowledge and general social studies ରହୁଛି। ପେପର 4 ରହୁଛି 3 ଘଣ୍ଟା duration, 150 questions each carrying 1 mark. Compulsory paper ରହୁଛି degree standard and the optional subject shall be of master degree ଲେଭେଲର ରହିଛି। ଆଚ୍ଛା, ତାପରେ ନେକ୍ସଟ ଦେଇଛି ଆମର କ'ଣ, ଏକ୍ଜାମିନେସନ୍ର ଯାହା ବି ଅଛି ସବଜେକ୍ଟ କ'ଣ କ'ଣ ଆସିବ, ସେଇଟା ଆମର ଆନେକ୍ସର 1 ଟୁ 12 ଯାଏଁ ଅଛି। ଠିକ୍ ଅଛି। ତ ସେଇଟା ଆମର mark deduction 25, one fourth of mark shall be deducted for each wrong answer. ଠିକ୍ ଅଛି। ତାପରେ ଆପଣ ପର୍ସନାଲିଟି ଟେଷ୍ଟ ବି ହେବ ଆପଣ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଲା ପରେ। ତାପରେ ଆସିଲା ଆମର place of examination. Place of examination ତ ଆମର କଟକ କିମ୍ବା ଭୁବନେଶ୍ୱରରେ ହେବ, ଯେଉଁଠି ଆପଣ ଆପଣଙ୍କ ମନ ପସନ୍ଦରେ ଯେଉଁଠି ଆପଣ ଚୁଜ୍ କରିପାରିବେ। ଅଦର ଏଲିଜିବଲ୍ କଣ୍ଡିସନ୍ ରହିଛି ଆପଣଙ୍କର ଓଡ଼ିଆ ଯେମିତି ହେଲେ ମିଡ଼ିଲ୍ ଇଂଲିଶ ସ୍କୁଲରେ ପାସ୍ କରିଥିବେ କିମ୍ବା conducted by Board of Secondary Education କିମ୍ବା ମ୍ୟାଟ୍ରିକରେ ଆପଣ ପାସ୍ କରିଥିବେ ଓଡ଼ିଆ, ଠିକ୍ ଅଛି, ଆଜ୍ ଅ ସବଜେକ୍ଟ। ତାପରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଟେମ୍ପୋରାରୀ କିମ୍ବା ପରମାନେଣ୍ଟ ଅଛନ୍ତି, ତ ସେମାନଙ୍କର NOC ଗୋଟେ ଦରକାର ହେବ ଏକ୍ଜାମ୍ ପାଇଁକି, ଏକ୍ଜାମ୍ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖି ନିଅନ୍ତୁ। ସାର୍ଟିଫିକେଟ୍ କ'ଣ କ'ଣ ଆଟାଚ୍ କରିବେ ଦେଖନ୍ତୁ। ଟେନ୍ଥର ସାର୍ଟିଫିକେଟ୍, ତାପରେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ କିମ୍ବା masters degree certificate in economics or applied economics or agriculture economics or commerce or mathematics or sociology with statistics as one of the papers or anthropology or demography or geography with cartography and regional planning as one of the papers or statistics or regional planning or econometrics in respect of educational qualification prescribed for recruitment along with mark sheet ଆପଣଙ୍କୁ ଦେବାର ଅଛି। ଠିକ୍ ଅଛି। ଆପଣଙ୍କ 10th certificate, bachelor degree certificate, master degree certificate, Odia pass certificate, caste certificate, discharge certificate, ex serviceman certificate, ଏଇଟା ସବୁ ଯାକ ବହୁତ ନେସେସରି ରହିବ। ପାଞ୍ଚଟା ପାସପୋର୍ଟ ସାଇଜ୍ ଆପଣଙ୍କର ଫଟୋ ଦରକାର, ଯେଉଁଟାକି ଅପଲୋଡ଼ ହେବ। କାଷ୍ଟ ସାର୍ଟିଫିକେଟ୍ ଦରକାର, ଓଡ଼ିଶାର ଓଡ଼ିଆ ଟେଷ୍ଟ ଯେଉଁ ସାର୍ଟିଫିକେଟ୍ ଆପଣ ପାସ୍ କରିଥିବେ ସେଇଟା ବି ଦରକାର। ଠିକ୍ ଅଛି। ଆଉ NOC ବି ଦରକାର। ତାପରେ ଆଇଲା ଆମର ରହିଲା, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣ ଆଗ ଦେଖନ୍ତୁ, ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ ଆପଣଙ୍କର ଯଦି ଇନକମ୍ପ୍ଲିଟ୍ କରିଥିବେ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍, ତ ଆପଣଙ୍କର ଆପ୍ଲିକେସନ୍ ବି ରିଜେକ୍ଟ ହେଇଯିବ। କିମ୍ବା ସିଗ୍ନେଚର୍ ଦେଇନଥିବେ, ଫୁଲ୍ ସିଗ୍ନେଚର୍, କି ଆମର ଯାହା ବି ସବୁ ଡକ୍ୟୁମେଣ୍ଟସ୍ ଦେଇଛନ୍ତି, ତାକୁ ବି ଏଥିରୁ ଗୋଟେ ବି ଆଟାଚ୍ ଆପଣ କରିପାରିବେନି, ତ ଆପଣଙ୍କର ରିଜେକ୍ସନ୍ ହେଇଯିବ ଆପ୍ଲିକେସନ୍। ଆଚ୍ଛା, କେମିତି ଆପ୍ଲାଏ କରିବେ? opsc.gov.inର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଚ୍ଛା ହଁ, ଆଉ ଏଥିରେ ରହିଛି ଆପଣଙ୍କର ଇମେଜ୍, ଆପଣଙ୍କ ଫଟୋ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ତାପରେ ସେଥିରେ ରହିବ ଆପଣଙ୍କ ସିଗ୍ନେଚର୍, ତା ସହିତ ଆପଣଙ୍କ ଲେଫ୍ଟ ଥମ୍ ଇମ୍ପ୍ରେସନ୍, ଲେଫ୍ଟ ଥମ୍ର ଇମ୍ପ୍ରେସନ୍ ରହିବ। ଠିକ୍ ଅଛି। ତାପରେ ଆଚ୍ଛା, ଆପଣ ଗୋଟେ କାମ କରିବେ, ଯେତେବେଳେ ଆମର ଏକ୍ଜାମ୍ର ଡେଟ୍ ସରିବା ପୂର୍ବରୁ ହିଁ, ଆମର ଯେବେ ଲାଷ୍ଟ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ତା ପୂର୍ବରୁ ହିଁ ଆପଣ ଆପ୍ଲାଏ କରିଦେବେ ଏକ୍ଜାମିନେସନ୍ ପାଇଁକି।
ଆଉ ଯଦି ଏଇଠି ଅଛି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣ ଏଠି ଫୋନ୍ ନମ୍ବର ଦେଇଛନ୍ତି, ମେନସନ୍ କରିଛନ୍ତି, ସେଇଠି ଆପଣ ଫୋନ୍ ନମ୍ବର ଆପଣ କଲ୍ କରିକି ଆପଣ ବୁଝିପାରିବେ। ଠିକ୍ ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ସବମିସନ୍ ଅଫ୍ ଏଇଟା ହେଉଛି ଆପଣ ଷ୍ଟାର୍ଟ ହେବ 13 ତାରିଖ, ଏଇ ସେପ୍ଟେମ୍ବର 13ରୁ ଷ୍ଟାର୍ଟ ହେବ, 12 ତାରିଖରେ ସରୁଛି। ତ ଏଇଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ। ଧନ୍ୟବାଦ।